Hello friends, welcome to my YouTube channel Suryamani blog. ମୁଁ ଆଜି ଯାଉଛି ଚିକେନଟା ଆଣିବି, ଚିକେନ ଆଣିକି ରୋଷେଇ କରିବି ଆଉ କେମିତି କ'ଣ କରୁଛି ଆପଣଙ୍କୁ ସବୁ ଦେଖେଇବି। Let's go.
Click on Zombie Apocalypse.
ଗାଡ଼ି ଚାବି ନେଇକି ଆମେ ଚାଲିଲୁ। ଏବେ ଟିକେ ଗାଡ଼ି ଷ୍ଟାର୍ଟ କରିବା। ଗାଡ଼ିଟା ଷ୍ଟାର୍ଟ ହେଇଗଲା, let's go. ବାଟରେ ଯାଉ ଯାଉ ବର୍ଷା ହେଲା, ଟିକେ ରହିକି ଏଠି ତାର ଟିକେ ଯେଉଁ ଏନ୍ଜୟ କଲି। ତ ବର୍ଷାରେ ଯିବାଟା କି ମଜା ଟିକେ, ଏଇଟା ଟିକେ ଦେଖନ୍ତୁ, ଫିଲ୍ ନିଅନ୍ତୁ। ବର୍ଷାରେ ଓଦା ହେବାଟା ବହୁତ ଖୁସି ଆଉ ପୁରା ବହୁତ ଆନନ୍ଦ, କିନ୍ତୁ ଜ୍ୱରରେ ପଡ଼ିଲେ ବହୁତ କ୍ଷତି। ଫାଇନାଲି ମୁଁ ଚିକେନ୍ ଦୋକାନରେ ପହଞ୍ଚିଗଲି। ଏବେ ଚିକେନ୍ କଟା ଷ୍ଟାର୍ଟ ହେଇଗଲା। ତ କାଟି ସାରିଲା ପରେ ଆମେ ନେଇକି ଯିବା। ଯାଇକି ମୁଁ ଯାଇଥିଲି ଆଣିବା ପାଇଁ। ଏ ତାର କିଛି ଭିଉ। ବାସ୍, କଟା ସରିଲା, ଏବେ ଚାଲିଲୁ, let's go. Finally ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଏବେ ଚିକେନ୍ ଟିକେ ଧୋଇ ଧାଇ ଦେବା, ତାପରେ ଆମେ ଷ୍ଟାର୍ଟ କରିବା। ଚିକେନଟା ଧୁଆ ସରିଲା ପରେ ଏମିତି କିଛିଟା ହଳଦୀ ଗୁଣ୍ଡ ପକାଇଦେବା, ତାପରେ ଲୁଣ ଟିକେ ପକାଇଦେବା। ଲୁଣ ଆମର ପଡ଼ିଗଲା ଆମର। ଏବେ ଟିକେ ତେଲ ପକାଇଦେବା, ସୋରିଷ ତେଲ। ତ ଯେହେତୁ ସୋରିଷ ତେଲ ପକାଇଲେ ତା ଫ୍ଲେଭର୍ ଟିକେ ଅଲଗା ଲାଗିବ। ତ ତାକୁ ଭଲକି ଗୋଳେଇ ଦେବା। ଏବେ ତାର ମସଲା ପାଇଁ ସବୁ ପିଆଜ ଫିଆଜ କାଟିନେବା। ଏସବୁ ପିଆଜ ଆମେ ନେଇ ଆସିଛୁ। ପିଆଜ 4ଟା, ରସୁଣ 4ଟା, ଅଦା ଟିକେ। ବାସ୍, ତାକୁ ଅବିକା ମସଲା କରିବା। ମସଲା କରିସାରିକି ଆପଣଙ୍କୁ ରୋଷେଇ କରିବା ଷ୍ଟାର୍ଟ ଦେଖେଇବି। ମସଲାଟା ଗ୍ରାଇଣ୍ଡିଙ୍ଗ ସରିଲା, ତ ଅବିକା ଯିବା ଗ୍ୟାସଟା ଲଗେଇବା, ତାପରେ ରୋଷେଇ ଷ୍ଟାର୍ଟ କରିବା। Let's go. ତ ଗ୍ୟାସଟା ଏବେ ଲଗେଇଦେବା, ତାପରେ କଡ଼େଇଟା ବସେଇଦେବା। କଡ଼େଇ ବସେଇ ସାରିଲା ତାପରେ ତେଲଟା ପକେଇବା। ତାପରେ ଗୋଟା ମସଲା ଛାଡ଼ିଦେବା। ତାପରେ ତାକୁ ଟିକେ ଜଷ୍ଟ ଗୋଳେଇ ଦେବା। ତାପରେ ସେ ଫୁଟିଲା ପରେ ତା ଦେହରେ କଟା ହେବା ପିଆଜକୁ ତା ଦେହରେ ପକାଇଦେବା।
ଅଛି ଏଠି ସେ ବନେଇ ସାରିଲା ପରେ ସେଟା ପାଖକୁ ଧରିଗଲା।
କାହାକୁ?
ଦେଶୀ ମଟନଟି ହେବ ଆଜି। ଏ ପଡ଼ିଲା ଲଙ୍କା ଟିକେ ପଡ଼ିଲା, ହଳଦୀ ପଡ଼ିଛି। ଆଉ କ'ଣ ପଡ଼ିବ? ଚିକେନ ମସଲା। ଏଇଟା ପଡ଼ିଲା ଚିକେନ ମସଲା। ତାପରେ ନାଳା ହେବ ଟିକେ ଖରିକାରେ। ଆମର ଅତି ପ୍ରିୟ ବମ୍ ସାର୍ ରୋଷେଇ କରୁଛନ୍ତି।
ମସଲା କଷା ସରିଲା, ଏବେ ଟିକେ ଚିକେନ୍ ପକାଇଦେବା ତା ଦେହରେ।
ଚିକେନଟାକୁ ଭଲକି ଗୋଳେଇ ଦେବା। ତା ଦେହରେ ଆଳୁ ପକାଇଦେବା, କାହିଁକିନା କଞ୍ଚା ଆଳୁ ଯେହେତୁ ତାକୁ କଷିଲା ବେଳଠୁ ପକାଇଦେଲେ ସେ ସିଝିଯିବ ଭଲସେ। ଯେହେତୁ ହେଇଗଲାଣି, ତ ଏବେ ତାକୁ ଟିକେ କାଢ଼ିକି ଗୋଳେଇ ଦେବା।
ରେଡ଼ି।
I Hope ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।